ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନମ୍ରତା। ମାଡ଼ି ଆସୁଛି ବାତ୍ୟା ୟାସ୍। ପାରାଦୀପ ଠାରୁ 280 କିଲୋମିଟର ଏବଂ ବାଲେଶ୍ୱର ଠାରୁ 380 କିଲୋମିଟର ଦୂରରେ ଅଛି ବାତ୍ୟା ୟାସ୍। ଏହା ଗତ 6 ଘଣ୍ଟା ମଧ୍ୟରେ 17 କିଲୋମିଟର ପ୍ରତି ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସନ୍ଧ୍ୟା ସୁଦ୍ଧା ଏହା ଅତ୍ୟନ୍ତ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଧାମରା ଓ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। 26 ତାରିଖ ଭୋର ସମୟରେ ୟାସ୍ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଜି ଓଡ଼ିଶାକୁ ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ୍ ବେଳେ 155ରୁ 165 କିଲୋମିଟର ବେଗରେ ପବନ ବହିବ। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ସ୍ଥଳଭାଗ ଛୁଇଁବାର ପୂର୍ବ ଏବଂ ପର 6 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଥିବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ ସାର୍ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ପ୍ରଥମେ ସାର୍, ଯେତେବେଳେ ବି ବାତ୍ୟା ଆସେ ସବୁବେଳେ ଏନ୍ଡିଆର୍ଏଫ୍ ଟିମ୍ର ଆପଣ ମାନେ ସଫଳ ମୁକାବିଲା କରି ଆସିଛନ୍ତି। ନିକଟରେ ତାଉତେ ଯାଇଛି, ତାର ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ବହୁତ ସଫଳ ଭାବରେ ମୁକାବିଲା କରିଛି। ସାର୍, ୟାସ୍ ପାଇଁ କେତେ ପ୍ରସ୍ତୁତ ଏନ୍ଡିଆର୍ଏଫ୍ ଟିମ୍?
ୟାସ୍ ପାଇଁ ଆମେ ଯେଉଁ ଟିମ୍ ନିୟୋଜିତ କରୁଛୁ, ସଂଖ୍ୟା 22ରୁ 52 ଟିମ୍କୁ ବୃଦ୍ଧି ହେଇଗଲାଣି। ଏଇ 52ଟା ଟିମ୍ ରେକର୍ଡ ଡିପ୍ଲୟମେଣ୍ଟ ବୋଲି କୁହାଯିବ, କାହିଁକିନା ପୂର୍ବରେ ସାଇକ୍ଲୋନରେ କେବେ ଓଡ଼ିଶାରେ ଏତେଟି ଟିମ୍ ଡିପ୍ଲୟ ହେଇନି। ଫନି ବେଳେ ଆମେ ସର୍ବାଧିକ 50ଟି ଟିମ୍ ଡିପ୍ଲୟ କରିଥିଲୁ। ଏଇଟା ହେଉଛି highest ever deployment, 52 teams in Odisha. ତା ଛଡ଼ା ଆମେ 45ଟି ଟିମ୍ ପଶ୍ଚିମବଙ୍ଗକୁ ବି ଦେଇଛୁ, ସେଇଟା ବି highest ever in the history of NDRF deployment. ତେଣୁ ଆର ମାନେ ତାତ୍ପର୍ଯ୍ୟ ହେଲା ଯେ କେନ୍ଦ୍ର ସରକାର ଏଇ ପୁରା ଡେପୁଟେସନକୁ ବହୁତ ଗମ୍ଭୀରତାରେ ନେଇଛି ଆଉ ଏଟାକୁ ବହୁତ ସିରିୟସଲି ନେଲା ପରେ ଏନସିଓର କରିଛି ଯେ କୋଅର୍ଡିନେସନ ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନେଇକିରି ସେଣ୍ଟ୍ରାଲ ଆଡମିନିଷ୍ଟ୍ରେସନ ସମସ୍ତଙ୍କର ଗୋଟେ ସିମଲେସ୍ କୋଅର୍ଡିନେସନ ହଉ। ସେଇ ଅନୁସାରେ ଇଭାକୁଏସନ ବି କାର୍ଯ୍ୟ ଆରମ୍ଭ ହେଇଗଲାଣି ଏବଂ ଆୱାରନେସ୍ କାର୍ଯ୍ୟ ଆରମ୍ଭ ହେଇଗଲାଣି, ସାଇକ୍ଲୋନ ସେଲ୍ଟରରେ ମ୍ୟାନେଜମେଣ୍ଟ କାମ ଆରମ୍ଭ ହେଇଗଲାଣି। ଆଉ ଯୋଉଠି ଯୋଉଠି ଧର ମେଣ୍ଟେନାନ୍ସ କାମ ହେଉଛି, ଗଛ ଡାଳ କଟି ଡେଞ୍ଜରସ୍ ହେଇକିରି ଅଛି ତାକୁ କାଟିବାକୁ ପଡ଼ିବ, ବା ଇଲେକ୍ଟ୍ରିକ୍ ପୋଲ୍ ଡେଞ୍ଜରସ୍ ହେଇକିରି ଅଛି ତାକୁ କାଟିବାକୁ ପଡ଼ିବ, ସେସବୁ କାମ ବି ଆରମ୍ଭ ହେଇଗଲାଣି ଉଭୟ ରାଜ୍ୟରେ।
ସାର୍, ଆଗରୁ ମଧ୍ୟ ଓଡ଼ିଶା ରାଜ୍ୟକୁ ଆମେ ସମସ୍ତେ ଜାଣିଛେ କି ବାତ୍ୟା ପ୍ରବଣ ଅଞ୍ଚଳ, ଆଗରୁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ର ପୁରାପୁରି ଭାବରେ ସହଯୋଗ ରହି ଆସିଛି ଯେତେବେଳେ ବାତ୍ୟା ଆସିଛି। ସାର୍, ଆଜି ଯେତେବେଳେ ୟାସ୍ ଆସିବାକୁ ଯାଉଛି, ସମସ୍ତେ ତ ପ୍ରସ୍ତୁତ ଅଛନ୍ତି, ରାଜ୍ୟ ସରକାର ବି ପ୍ରସ୍ତୁତ ଅଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ବି ପ୍ରସ୍ତୁତ ଅଛି। ସାର୍, କେତେ ଜଣ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି?
52 ଟିମ୍ସ, ମୁଁ ଆପଣଙ୍କୁ କହିଲି 52 ଟିମ୍ସ ନିୟୋଜିତ କରାଯାଇଛି ଆଉ ପ୍ରାୟ 10ଟାରୁ ଉର୍ଦ୍ଧ୍ୱ ଜିଲ୍ଲାରେ କରାଯାଇଛି। ଅଧିକାଂଶ କିନ୍ତୁ ଟିମ୍ ଉତ୍ତର ଓଡ଼ିଶାରେ କରାଯାଇଛି, ଉତ୍ତର ପୂର୍ବ ଯେଉଁଟାକି ତଟୀୟ ଜିଲ୍ଲା ଗୁଡ଼ିକ ତା ଦେହରେ କରାଯାଇଛି। ବାଲେଶ୍ୱର ହଉ, ଜଗତସିଂହପୁର ହଉ, ମୟୂରଭଞ୍ଜ ହଉ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁରେ ଅଧିକ ମାତ୍ରାରେ କରାଯାଇଛି। ଏବଂ ମୁଁ ଯାହା କହିଲି ଅଲରେଡ଼ି କାମରେ ଲାଗିଗଲେଣି, ସମସ୍ତେ ନିଜ ନିଜ ଡ୍ୟୁଟିରେ ଲାଗିଗଲେଣି ଆଉ ଜିଲ୍ଲା ପ୍ରଶାସନ ସହିତ କାନ୍ଧରେ କାନ୍ଧ ମିଶାଇ କାମରେ ନିୟୋଜିତ ହେଇସାରିଲେଣି।
ସାର୍, ଯାହା ଆକଳନ ମଧ୍ୟ କରାଯାଉଛି କି ଧାମରା ପାଖରେ ଏହା ଲ୍ୟାଣ୍ଡଫଲ୍ କରିବାର କିଛି ସମ୍ଭାବନା ରହିଛି ଓ ଧାମରା ଆଖପାଖରେ ମଧ୍ୟ ଅନେକ ଗୁଡ଼ିଏ ଗାଁ ରହିଛି, ତ ତାକୁ ନେଇକି କେତେ ସଜାଗ ଏନ୍ଡିଆର୍ଏଫ୍ ଟିମ୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ବର୍ତ୍ତମାନ ମେନ୍ ଟାସ୍କ ହେଲା ଇଭାକୁଏସନ୍। ଆଉ ମୁଁ ଶୁଣିବାକୁ ପାଇଲି ଯେ ଭଲ ସ୍କେଲରେ ଇଭାକୁଏସନ୍ ହେଇଛି, ଲକ୍ଷ ଲକ୍ଷ ଲୋକଙ୍କୁ ଆଫେକ୍ଟେଡ୍ ଏରିଆ, ଇମ୍ପାକ୍ଟ ଡିଷ୍ଟ୍ରିକ୍ଟ ଗୁଡ଼ାରେ, ଇମ୍ପାକ୍ଟ ଭିଲେଜେସ୍ ଗୁଡ଼ାରୁ ଇଭାକୁଏଟ୍ କରାଯାଇଛି। ତା ଦେହରେ ଏନ୍ଡିଆର୍ଏଫ୍ ମଧ୍ୟ ସାହାଯ୍ୟ କରୁଛି, ଓଡ୍ରାଫ କାମରେ ଲାଗିଛି, Odisha fire service, civil defence, police ସମସ୍ତେ ମିଶିକିରି ଗୋଟେ ଟିମ୍ ୱାର୍କ ଭଳିଆ କାମ କରୁଛନ୍ତି। ଆଉ ଟିମ୍ ୱାର୍କରେ ହିଁ ଡିଜାଷ୍ଟରରେ ଟିମ୍ ୱାର୍କ ଭଳିଆ କାମ କରିବା ଦରକାର, ସେଇଟା ହିଁ ସବୁଠୁ ଭଲ ସିଷ୍ଟମ ଆଉ ସେଇଟା ହିଁ ଲୋକଙ୍କର ଉପକାର ସବୁଠୁ ଅଧିକା କରେ।
ନିହାତି ଭାବରେ ସାର୍, ଆମେ ଯଦି ଦେଖିବା କି ବର୍ତ୍ତମାନ କୋରୋନା ସମୟ ଚାଲିଛି, କୋରୋନାରେ ମଧ୍ୟ ସମସ୍ତେ ନିହାତି ଭାବରେ ବହୁତ ସଚେତନ ଥିବେ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ବହୁତ ସଚେତନ ହେଇକି କାମ କରିବ, କାହିଁକି ନା କୋରୋନା ସଂକ୍ରମଣ ଯେମିତି ନ ବ୍ୟାପୁ। ବାତ୍ୟାରେ ତ ସମସ୍ତେ ନିହାତି ଭାବରେ ଏନ୍ଡିଆର୍ଏଫ୍ ଟିମ୍ ସବୁବେଳେ ନିୟୋଜିତ ଅଛି, ସଫଳ ଭାବରେ କାର୍ଯ୍ୟ କରି ଆସୁଛି। ସାର୍, କୋରୋନାକୁ ନେଇ ମଧ୍ୟ ଆହୁରି ଅଧିକ ସଚେତନ ରହିବାକୁ ପଡ଼ିବ, ତା ନେଇକି କ'ଣ ପାଇଁ ସାର୍ କ'ଣ କ'ଣ ସବୁ ସୁବିଧା କରାଯାଇଛି ସାର୍?
ଦେଖନ୍ତୁ, ବହୁତ ପ୍ରିକସନ୍ ନେବାକୁ ପଡୁଛି। ଆମେ ଅମ୍ଫାନ ସମୟରେ ବି କରୋନା ଆରମ୍ଭ ହୋଇଯାଇଥିଲା, ତ ତା ସତ୍ତ୍ୱେ ବି ଆମେ ବହୁତ ଦିନ ଯାଏଁ ଅମ୍ଫାନ ଡ୍ୟୁଟିରେ ରହିଲୁ। ହଁ, ନିଶ୍ଚିତ ଭାବରେ ଅମ୍ଫାନ ଡ୍ୟୁଟି ପରେ ବିଶେଷ କରି ଯେଉଁ ପଶ୍ଚିମବଙ୍ଗରେ ଯେଉଁ ଡ୍ୟୁଟି କରିବାକୁ ଯାଇଥିଲେ, ମୁଣ୍ଡୁଳିରୁ ହଉ ଅନ୍ୟ ଜାଗାରୁ ହଉ, ସେମାନେ ବହୁତ ଇନଫେକ୍ଟେଡ୍ ହେଇକରି ଫେରିଲେ। ସେଇଟା ଆମେ ତାର ରିପିଟେସନ୍ ଚାହୁଁନୁ। ତେଣୁ ଏଥର ଆମେ ଏନସିଓର କରୁଛୁ ଯେ ଡବଲ ଡୋଜ୍, ଦୁଇ ଜଣ ଦୁଇଟା ଯାକ ଡୋଜ୍ ନେଇଥିବା କର୍ମୀମାନେ ହିଁ କେବଳ ଗ୍ରାଉଣ୍ଡକୁ ଆସନ୍ତୁ ଡ୍ୟୁଟି କରିବା ପାଇଁ। ମୁଁ କହିଦିଏ ଯେ 99% ଏମିତି ବି ଆମର ଡବଲ ଡୋଜ୍ ହେଇସାରିଲାଣି ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ। ତା ଛଡ଼ା ମେଡିକାଲ ଟିମ୍ ସାଙ୍ଗରେ ଡାକ୍ତର ବି ଆମେ ଦେଇଛୁ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡାକ୍ତର ଆମେ ଦେଇଛୁ, ବା ଯେଉଁ ସ୍ଥାନୀୟ ସିଭିଲ ସର୍ଜନ ସହିତ ବୁଝାମଣା କରିକିରି ଆମେ ଆରେଞ୍ଜମେଣ୍ଟ କରିଛୁ ଯେ କାହାର ବେମାରୀ ହେଲେ କି କିଏ ବେମାର ହେଲେ ତାକୁ ଯେମିତି ତାକୁ ଟେକ୍ କେୟାର କରିଦିଆଯିବା ପାରିବ। ଆଉ ତା ଛଡ଼ା ବି ଆମେ ପ୍ରତ୍ୟେକ ଟିମ୍ରେ, ଯେଉଁଟା ଆମର NDRF team, ତା ଭିତରେ ଗୋଟେ ମେଡିକାଲ ସବ୍ ଟିମ୍ ରଖିଛୁ, ଛୋଟ ଟିମ୍, ଯେଉଁଟା ମେଡିକାଲ ଫାର୍ଷ୍ଟ ରେସ୍ପଣ୍ଡରରେ ପ୍ରଶିକ୍ଷିତ, ଆଉ ସେମାନେ ଇନିସିଆଲ ଯେଉଁଟା ଟ୍ରିଟମେଣ୍ଟ ବା ପ୍ରି ହସ୍ପିଟାଲ ଟ୍ରିଟମେଣ୍ଟ ସେଇଟା କରିଦେଇ ପାରିବେ। ତେଣୁ ଏଇ ପ୍ରକାର ସବୁ ପ୍ରକାର ଇନ୍ତଜାମ ହେଇଛି। ତା ଛଡ଼ା ଟେଲିମେଡିସିନର ବି ଇନ୍ତଜାମ ହେଇଛି ଯେ ହେଡକ୍ୱାର୍ଟରରେ ଯେଉଁ ଚିଫ୍ ମେଡିକାଲ ଅଫିସର ଅଛନ୍ତି NDRF headquarter ଦିଲ୍ଲୀରେ, ସିଏ ବି 24 ଘଣ୍ଟା ଗୋଟେ ସିଷ୍ଟମ କରିଛନ୍ତି ଯେ ଫୋନ କରିକି କୌଣସି କର୍ମୀ ନିଜର ଦେହ ବିଷୟରେ କହିଦେଇ ପାରିବେ ଯେ ମୋତେ ଏମିତି କାଶ ହେଉଛି ବା ଥଣ୍ଡା ହେଉଛି, ମୁଁ କ'ଣ କରିବି, କେଉଁ ମେଡିସିନ ଖାଇବି। ବାଟାଲିୟନ ଲେଭେଲରେ ବି ଟେଲିମେଡିସିନ କରିପାରିବ। ତେଣୁ ସବୁ ପ୍ରକାର ସୁବିଧା ହେଇକିରି ଅଛି। ତେଣୁ ସେମାନେ ବହୁତ ଆଶ୍ୱସ୍ତ ଅଛନ୍ତି। ତା ଛଡ଼ା ଆପଣ ଦେଖିଥିବେ ଗୋଟେ ହେଡ୍ ଗିୟର ପିନ୍ଧୁଛନ୍ତି, ଯୋଉଟାକି କାନ୍ଧ ଯାଏଁ ତାଙ୍କର କଭର ହେଉଛି, ମୁହଁ କଭର ହେଉଛି, ଫେସ୍ଟା ଫୁଲ୍ଲି କଭର ହେଉଛି, ear, nose, eyes, mouth totally cover ହେଉଛି। ତେଣୁ ଇନଫେକ୍ସନର ଚାନ୍ସଟାକୁ ମିନିମାଇଜ କରିକି ଦିଆହେଇଛି। ତା ସତ୍ତ୍ୱେ ଧର ଇନଫେକ୍ସନ ହେବ, ତେଣୁ ଇମିଡିଏଟ୍ ଟ୍ରିଟମେଣ୍ଟ ପାଇଁ କୋଭିଡ ହସ୍ପିଟାଲ ପ୍ରତ୍ୟେକ ବାଟାଲିୟନରେ ଆମେ ତିଆରି କରିଛୁ।
ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ସାର୍ ମଧ୍ୟ କହୁଛନ୍ତି। ଆଉ ଗୋଟେ କଥା ସାର୍, ଯେତେବେଳେ ଆମେ ମଧ୍ୟ ଦେଖିଛୁ NDRF team ଉପରେ ପୁରା ଓଡ଼ିଶାବାସୀଙ୍କୁ ପୁରାପୁରି ଭାବରେ ଭରସା ଅଛି, ପୁରା ଦେଶବାସୀଙ୍କୁ ଭରସା ଅଛି। ଏହା କୌଣସି କାହିଁକି ନା ଯେତେ ଯାକ ବାତ୍ୟା ଆସିଛି ସବୁ ଜାଗାରେ ସଫଳ ରୂପାୟନ କରିଆସିଛି NDRF team. Sir, ଯଦି ବାତ୍ୟାର ପ୍ରଭାବ ଅଧିକ ମାତ୍ରାରେ ପଡ଼େ ତେବେ ଯାହା ଆଖପାଖର ଯେଉଁ ଅଞ୍ଚଳବାସୀ ଅଛନ୍ତି ତାକୁ କେମିତି ସ୍ଥାନାନ୍ତରିତ କରାଯିବ, ସେ ନେଇକି କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍, ବିସ୍ତୃତ ଭାବରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଭଲ କଥା ହେଲା, ଓଡ଼ିଶା ବିଷୟରେ ଯଦି ମୁଁ କହିବି, ଓଡ଼ିଶାବାସୀ ବର୍ତ୍ତମାନ ବହୁତ ଅଭିଜ୍ଞତା ହାସିଲ କରିସାରିଲେଣି ସାଇକ୍ଲୋନ ଆଉ ବଢ଼ି ବିଷୟରେ, ଆଉ ସ୍ପେଶାଲି ସାଇକ୍ଲୋନ ବିଷୟରେ, କିନ୍ତୁ ସାଇକ୍ଲୋନ ବହୁତ ଫେସ୍ କରିଛନ୍ତି। ତେଣୁ ସୁପର ସାଇକ୍ଲୋନ ଦିନଠୁ ଗୋଟେ ଅଭିଜ୍ଞତା ଯୋଉଟାକି ତାଙ୍କୁ କୋଅପରେଟ୍ କରିବା ପାଇଁ କି ପ୍ରେରିତ କରେ ଯେ ନାଇଁ, ପ୍ରଶାସନ ଯଦି କହୁଛି ତାହେଲେ କୋଅପରେଟ୍ କର। ତେଣୁ ଇଭାକୁଏସନର କାମଟି ଭଲ ଭାବରେ ଚାଲିଛି। ମୁଁ ଯୋଉ ଶୁଣିଲି, ମୁଁ ପ୍ରଦୀପ ଜେନାଙ୍କ ସହିତ ବି ଟଚରେ ଅଛି, ଭଲ ଭଲ ହାଇ ଲେଭେଲର ଇଭାକୁଏସନ କାମ ଚାଲିଛି ଆଉ ସ୍ମୁଥଲି ଚାଲିଛି, ଆଉ ସନ୍ଧ୍ୟା ସୁଦ୍ଧା ଇଭାକୁଏସନ କାମ ସରିଯିବ। ସେଇଟା ଗୋଟେ ପ୍ରଥମ ଚ୍ୟାଲେଞ୍ଜ। ସେଇଟା ହେଲା ପରେ ଯେତେବେଳେ ସାଇକ୍ଲୋନ ଆକ୍ଚୁଆଲି ହବ, ପିକଅପ୍ କରିବ, ୱିଣ୍ଡ ସ୍ପିଡ ବଢିଯିବ, ସେଇ ସମୟରେ ଧ୍ୟାନ ରଖିବାକୁ ପଡ଼ିବ ଯେ ବାହାରୁ କେହି ନ ଯାଆନ୍ତୁ, ଆଉ ଯଦି କିଛି ଏମର୍ଜେନ୍ସି କଲ୍ ହବ ସେମାନଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ବି ଆମେ NDRF team ପ୍ରସ୍ତୁତ। ଆଉ ତାପରେ କାମଟା ବଢିଯିବ ଜଷ୍ଟ ସାଇକ୍ଲୋନର ପରେ ପରେ ଯୋଉ ଡେଭାଷ୍ଟେସନ ହେଇଥିବ, ଯାହା ଡେଷ୍ଟ୍ରକ୍ସନ ହେଇଥିବ, ସ୍ପେଶାଲି ଇନଫ୍ରାଷ୍ଟ୍ରକ୍ଚରର, ରୋଡର ଡେଷ୍ଟ୍ରକ୍ସନ ହେଇଥିବ, ରୋଡ କଟି ଯାଇଥିବ ବା ରୋଡ ଉପରେ ଗଛ ପଡ଼ିଯାଇଥିବ, ଇଲେକ୍ଟ୍ରିକ ପୋଲ ପଡ଼ିଯାଇଥିବ ବା ଟେଲିଫୋନ ପୋଲ ପଡ଼ିଯାଇଥିବ, ଏଗୁଡ଼ା ସବୁ ଯୋଉ ଡ୍ୟାମେଜ ହବ ବା ପାଣି ସପ୍ଲାଇ ଡ୍ୟାମେଜ ହେଇଯିବ, ଏଗୁଡ଼ା ପାଇଁ ସମୟ ଲାଗିବ, କିଛି ଦିନ ଲାଗିପାରେ, ସପ୍ତାହ ଲାଗିପାରେ। ସେଥିପାଇଁ ବି ଆମେ ପ୍ରସ୍ତୁତ ହେଇକିରି ଆସିଛୁ, ସରଞ୍ଜାମ ନେଇକିରି ଆସିଛୁ, ଆଉ ଲୋକାଲ ସ୍ଥାନୀୟ ପ୍ରଶାସନକୁ ପୁରା ହେଲ୍ପ କରି, ପୁରା ଫ୍ୟାସିଲିଟେଟ୍ କରି, ହ୍ୟାଣ୍ଡ ହୋଲ୍ଡିଂ କରି ଆମେ ଯେତେ ସମୟ ଦରକାର ପଡ଼ିବ NDRF କୁ ରହିବାର ଆମେ ରହିବୁ।
ନିହାତି ଭାବରେ ଯାହା ମଧ୍ୟ ସୂଚନା ଆସୁଛି ସାର୍ କି ସନ୍ଧ୍ୟା ସୁଦ୍ଧା ଏହା ଅତ୍ୟନ୍ତ ଭୀଷଣ ବାତ୍ୟାରେ ପରିଣତ ହେବା ପାଇଁ ଯାଉଛି, ତ ସମ୍ଭାବନା ଏହା ରହିଛି କି ସନ୍ଧ୍ୟା ସମୟରେ ଏହାର ପ୍ରଭାବ ମଧ୍ୟ ବହୁତ ମାତ୍ରାରେ ପଡ଼ିବ। ତ ସେଥିପାଇଁ ନିହାତି ଭାବରେ NDRF team ଆହୁରି ସଚେତନ ହେଇକି ଥିବ, କାହିଁକିନା ସନ୍ଧ୍ୟା ସମୟର କଥା, ଯଦି ସକାଳ ସମୟ ହେଇଥାନ୍ତା ସେ ଗୋଟେ ଅଲଗା କଥା, ଲାଇଟ୍ ଯିବାର ବହୁତ ଚାନ୍ସେସ୍ ରହୁଛି ସାର୍, ସବୁ ଜାଗାକୁ ଦେଖିକି ହିଁ କାମ କରୁଥିବ NDRF team. Sir, ସେ ସମ୍ପର୍କରେ କିଛି ଟିକେ କହିବେ କି କେମିତି ଭାବରେ ସନ୍ଧ୍ୟା ସମୟ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ସନ୍ଧ୍ୟା ସମୟରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବାକୁ ଯାଉଛି ସାର୍?
ଇଣ୍ଟରେଷ୍ଟିଂ କଥା ହେଲା ଯେ ଯୋଉ ଆ ପୂର୍ବରୁ ଯୋଉ ସାଇକ୍ଲୋନଟି ହେଲା ତାଉତେ ମଧ୍ୟ ସନ୍ଧ୍ୟାବେଳେ ହିଁ ଲ୍ୟାଣ୍ଡ କଲା, ଆଉ ସନ୍ଧ୍ୟାବେଳେ ମାନେ ବଢିଲା, ଆଉ ଲ୍ୟାଣ୍ଡିଂ ରାତିରେ ହେଲା କିନ୍ତୁ ସନ୍ଧ୍ୟାବେଳେ ବଢିଲା ତାର ବେଗ। ଏଠି ବି ସେଇଆ ହଉଛି, ବେଗଟା ସନ୍ଧ୍ୟାବେଳକୁ ବଢିବ, ରାତି ସାରା ଚାଲିବ, ଆଉ ତାପରେ ଲ୍ୟାଣ୍ଡଫଲ୍ ସକାଳୁ ହବ। ତେଣୁ comparable situation, almost similar situation. ସେଇ ସିଚୁଏସନରେ ଆମର ଯୋଉ ଅଭିଜ୍ଞତା ରହିଛି, ଆମେ ନିଜର ଏମର୍ଜେନ୍ସି ଲାଇଟ୍ ରଖି, ଇମର୍ଜେନ୍ସି ପାୱାର ରଖିକିରି ଆମେ କାମ କରୁ। ଇମର୍ଜେନ୍ସି କମ୍ୟୁନିକେସନ ଆମର ଥାଏ। ଆମର ଯୋଉ କମ୍ୟୁନିକେସନ କୌଣସି ଜିଲ୍ଲାର କମ୍ୟୁନିକେସନ ଉପରେ ଡିପେଣ୍ଡେଣ୍ଟ ନୁହଁ, ଷ୍ଟେଟ୍ର କମ୍ୟୁନିକେସନ ଉପରେ ଡିପେଣ୍ଡେଣ୍ଟ ନୁହଁ। ପୁଲିସ ୱାୟାରଲେସ୍ ବି କୋଲାପ୍ସ ହେଇଗଲେ ବା ମୋବାଇଲ ଟାୱାର ବି କୋଲାପ୍ସ ହେଇଗଲେ, ମୋବାଇଲ କନେକ୍ସନ ସରିଗଲେ ମଧ୍ୟ ଆମର କନେକ୍ସନ ଅପ୍ ଥାଇ ହେଇଯାଏ। ଆମ ସାଟେଲାଇଟ୍ ଥ୍ରୁରେ ଆମେ କମ୍ୟୁନିକେଟ୍ କରିପାରୁ। ଡେଭଲପମେଣ୍ଟ ଆଣ୍ଟେନା ଆମର ଅଛି। ତେଣୁ ସବୁ ପ୍ରକାର ସିଷ୍ଟମ ଧରିକି ଆସିଛୁ। ଅନ୍ଧାର ହଉ, ଦିନ ହଉ ବା ରାତି ହଉ, ଆମେ ନିଜର ସିଷ୍ଟମ ରଖିକିରି ଆସିଛୁ। ତେଣୁ ଆମର କାମର ଯୋଉ ସ୍ରୋତଟି, କାମର ଯୋଉ ପେସ୍ଟା, ସେଇଟା କେବେ ବନ୍ଦ ହବନି। ଦରକାର ପଡ଼ିଲେ ଅନ୍ଧାର ହଉ, ଦିନ ହଉ, ରାତି ହଉ, ଆମେ କାମ କରିବୁ।
ସାର୍, ଆପଣ ଯେମିତି କହୁଥିଲେ କି ଟୋଟାଲ ଓଡ଼ିଶା ରାଜ୍ୟକୁ 52 ଜଣ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ସାର୍, ଯେମିତିକି ଆମେ ଯଦି ଯେମିତି କହିବା କି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆଇଏମ୍ଡି ଡିଜି ମଧ୍ୟ ଯାହା ସୂଚନା ଦେଇଛନ୍ତି, କି କେଉଁ କେଉଁ ଜିଲ୍ଲାରେ କେତେ କେତେ ଜଣ ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି?
ଏବେ ଯାହା ମୁଁ ଶୁଣିଲି, ଯେତେବେଳେ 22ଟି ଟିମ୍ ଥିଲା, ସେତେବେଳେ ବାଲେଶ୍ୱରରେ 7ଟି ଟିମ୍କୁ ଦିଆହେଇଥିଲା ସର୍ବାଧିକ। ତାପରେ 4ଟି ଟିମ୍ ଭଦ୍ରକକୁ ଦିଆହେଇଥିଲା, ଜଗତସିଂହପୁରକୁ 3, ମୟୂରଭଞ୍ଜକୁ 2 ଦିଆହେଇଥିଲା। ଏବେ 52ଟା ଟିମ୍ ହେବା ଯୋଗୁଁ, 30ଟା ଟିମ୍ ଅଧିକା ପହଞ୍ଚିବା ଯୋଗୁଁ 10ରୁ ଉର୍ଦ୍ଧ୍ୱ ଟିମ୍ ବାଲେଶ୍ୱରରେ ଅଛି, ଆଉ 4 5 ଅଧିକା, ତାଠୁ ଅଧିକା ବି ଟିମ୍ ଜଗତସିଂହପୁର ଆଉ ଭଦ୍ରକ ଇତ୍ୟାଦିରେ ଦିଆହେଇଛି। ସେ ଟିମ୍ର କନଫିଗୁରେସନ୍ ଚେଞ୍ଜ ବି ହେଇଯାଇପାରେ, କାହିଁକିନା କିଛି ଟିମ୍ ଏବେ ବି ମୁଭମେଣ୍ଟରେ ଅଛନ୍ତି। ତେଣୁ ମୋ ମତରେ ଯୋଉଠି ଯୋଉ 5ଟି 6ଟି ଜିଲ୍ଲା ଯୋଉଟା ଇମ୍ପୋର୍ଟାଣ୍ଟ ଜିଲ୍ଲା ଆଫେକ୍ଟେଡ୍ ହେଇପାରନ୍ତି, ସେଥିରେ ଅଧିକା ଟିମ୍ ଦିଆହେଇଛି। ଆଉ ବାକି ଟିମ୍ ଅନ୍ୟାନ୍ୟ ଜିଲ୍ଲାରେ ବି ଦିଆହେଇଛି। ମାନେ ଆଜ୍ ଏ ପ୍ରିକସନାରୀ ମେଜର ଗଞ୍ଜାମରୁ ନେଇ ପୁରୀ, ଭୁବନେଶ୍ୱର ମଧ୍ୟ ରିଜର୍ଭ ରଖାହେଇଛି 4ଟି ଟିମ୍। ତେଣୁ ଏଭଳି ଗୋଟେ ସିଷ୍ଟମ ରଖାହେଇଛି ଯେ ଯୋଉଠି ଆଫେକ୍ଟେଡ୍ ଏରିଆ ସେଠି ଅଧିକା, ଆଉ ଅନ୍ୟାନ୍ୟ ଟିମ୍ ଗୋଟେ ବେସିକ୍ ଥ୍ରେଶୋଲ୍ଡ ଦେଇକି ଦିଆହେଇଛି। 52 ଟିମ୍କୁ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ୍ ହେଇ କରାହେଇଛି। ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ସାଧୁବାଦ ଦେବି ଆଉ ଏନ୍ଡିଆର୍ଏଫ୍ ଟିମ୍ର ଭଲ ନିୟୋଜନ କରାହେଇଛି ବୋଲି ମୁଁ କହିବି।
ନିହାତି ଭାବରେ ଯେଭଳି ଭାବରେ ଆମକୁ ସାର୍ ସୂଚନା ଦେଉଥିଲେ କି 22ଟି ଟିମ୍କୁ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରିଛି, ଆଗକୁ ମଧ୍ୟ ଆମେ ଦେଖି ଆସୁଛି କି କିଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ର ପୁରାପୁରି ଭାବରେ ବାତ୍ୟାକୁ ନେଇକି ସହଯୋଗ ମଧ୍ୟ ରହିଛି। ନିକଟରେ ତାଉତେ ମଧ୍ୟ ଯାଇଥିଲା, ଏନ୍ଡିଆର୍ଏଫ୍ ଟିମ୍ର ବହୁ ସଫଳ ରୂପାୟନ ମଧ୍ୟ ସେଇଠି ମଧ୍ୟ ଦେଖିବାକୁ ମିଳିଥିଲା। ଆଗକୁ ଏହା ମଧ୍ୟ ଆମେ ମଧ୍ୟ ଆଶା କରିବୁ ସାର୍ କି ଆଗକୁ ଯାଇକି ଏନ୍ଡିଆର୍ଏଫ୍ ଟିମ୍ ୟାସ୍ ପାଇଁ ମଧ୍ୟ ଆହୁରି ଅଧିକ ସଫଳ ରୂପାୟନ ଭାବରେ କାମ କରିବ। ଆଶା ତ ଅଛି, ନିହାତି ଭାବରେ ସଫଳ ହିଁ ରୂପାୟନ କାମ କରିବ। ଆମ ସହିତ ଯୋଡ଼ି ଥିଲେ ସତ୍ୟନାରାୟଣ ପ୍ରଧାନ ସାର୍, ଏନ୍ଡିଆର୍ଏଫ୍ ଡିଜି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହେଇଥିବାରୁ, ଅଧିକ ଆଲୋଚନା କରୁଥିବାରୁ। ମାଡ଼ି ଆସୁଛି ବାତ୍ୟା ୟାସ୍। ପାରାଦୀପ ଠାରୁ 280 କିଲୋମିଟର ଓ ବାଲେଶ୍ୱର ଠାରୁ 380 କିଲୋମିଟର ଦୂରରେ ଅଛି ବାତ୍ୟା ୟାସ୍। ଏହା ଗତ 6 ଘଣ୍ଟା ମଧ୍ୟରେ 17 କିଲୋମିଟର ପ୍ରତି ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସନ୍ଧ୍ୟା ସୁଦ୍ଧା ଏହା ଅତ୍ୟନ୍ତ ଭୀଷଣ ବାତ୍ୟାରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଧାମରା ଓ ଚାନ୍ଦବାଲି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍। 26 ତାରିଖ ଭୋର ସମୟରେ ୟାସ୍ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଯାହା ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଜି ଓଡ଼ିଶାକୁ ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ୍ ବେଳେ 155ରୁ 165 କିଲୋମିଟର ବେଗରେ ରହିବ ପବନ। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅଧିକ ପ୍ରଭାବ ପଡ଼ିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ସ୍ଥଳଭାଗ ଛୁଇଁବା ପୂର୍ବ ଏବଂ ପର 6 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଥିବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ଆଲୋଚନା କରୁଥିଲେ ଏନ୍ଡିଆର୍ଏଫ୍ ଡିଜିଙ୍କ ସହିତ, ସତ୍ୟନାରାୟଣ ପ୍ରଧାନଙ୍କ ସହିତ। ଆମେ ଆଗରୁ ମଧ୍ୟ ଦେଖି ଆସିଛେ, ଏନ୍ଡିଆର୍ଏଫ୍ ଟିମ୍ ପୁରାପୁରି ଭାବରେ ତାର ସହଯୋଗ ବଜାୟ ରଖି ଆସିଛି, ପୁରାପୁରି ଭାବରେ ସେ ତାର ସହଯୋଗ କରି ଆସୁଛି। ଆଶା କରିବ ଆଗକୁ ମଧ୍ୟ କରିବ। ସେମିତି ବାତ୍ୟାର ରୂପ ନେଇ ମାଡ଼ି ଆସୁଥିବା ୟାସର ପ୍ରଭାବରେ ପାରାଦୀପ ସମୁଦ୍ର ଉପକୂଳରେ ବର୍ଷା ପବନ ଆରମ୍ଭ ହୋଇଯାଇଛି।